ଆମେରିକାରେ ବିମାନ ଦୁର୍ଘଟଣା। ଆମେରିକାର ଟେନେସି ଅଞ୍ଚଳରେ ବିମାନ ଦୁର୍ଘଟଣା ଘଟିଛି। 20 ଜଣ ଯାତ୍ରୀଙ୍କୁ ନେଇକି ଯାଉଥିବା ବିମାନ କ୍ରାସ୍ ହୋଇଛି। ଯାନ୍ତ୍ରିକ ତ୍ରୁଟି ପାଇଁ ବିମାନ ଦୁର୍ଘଟଣା ହୋଇଥିବା ସୂଚନା ରହିଛି। ଏକାଧିକ ଯାତ୍ରୀ ଏନେଇକି ଗୁରୁତର ଅବସ୍ଥାରେ ଅଛନ୍ତି, ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଇଏ ହେଉଛି ଆମେରିକାର ଘଟଣା। ଆମେରିକାରେ ପୁଣି ଥରେ ବିମାନ ଦୁର୍ଘଟଣା ଘଟଣା ଦେଖିବାକୁ ମିଳିଛି। ଆମେରିକାର ଟେନେସି ଅଞ୍ଚଳରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। 20 ଜଣ ଯାତ୍ରୀଙ୍କୁ ନେଇକି ଯାଉଥିବା ବେଳେ ବିମାନଟି କ୍ରାସ୍ ହୋଇଥିଲା। ତେବେ କ୍ରାସ୍ ହେବାର କାରଣ ଯାହା ଜଣାପଡ଼ିଛି ଯେ ଯାନ୍ତ୍ରିକ ତ୍ରୁଟି ପାଇଁ ବିମାନ ଦୁର୍ଘଟଣା ହୋଇଥିବା ସୂଚନା ରହିଛି। ତେବେ ଏକାଧିକ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି, ଅନେକଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। 20 ଜଣ ଯାତ୍ରୀଙ୍କୁ ନେଇକି ଯାଉଥିବା ବିମାନଟି ଯେତେବେଳେ କ୍ରାସ୍ ହୋଇଛି, 20 ଜଣ ଯାତ୍ରୀ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି, ସଙ୍କଟାପନ୍ନ ସ୍ଥିତିରେ ଗତି କରୁଛନ୍ତି। ଯାତ୍ରୀଙ୍କର ଅବସ୍ଥା ରହିଛି। ଯାନ୍ତ୍ରିକ ତ୍ରୁଟି ପାଇଁ ବିମାନ ଦୁର୍ଘଟଣା ହୋଇଥିବା ସୂଚନା ରହିଛି। ତେବେ ଯାନ୍ତ୍ରିକ ତ୍ରୁଟି ପାଇଁ ବିମାନ ଦୁର୍ଘଟଣା ହୋଇଥିବା ସୂଚନା ରହିଛି। ଯଦିଓ ସ୍ପଷ୍ଟ ଭାବରେ କୌଣସି ସୂଚନା ହସ୍ତଗତ ହୋଇନି, କିନ୍ତୁ ଯାନ୍ତ୍ରିକ ତ୍ରୁଟି ସମସ୍ୟା ପାଇଁ 20 ଜଣ ଯାତ୍ରୀଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ସ୍ଥିତିରେ ଅଛି।